ଫାଇନାଲି ସାଙ୍ଗମାନେ, ଟ୍ରେକର ଆସିଲା। ବହୁତ ବର୍ଷା ହେଇକି ପୁରା ବର୍ବାଦ କରିଦେଇଛି। ଏ ଭିତରେ ଅଲଗା ପ୍ରକାର ଭିଡ଼। ଏ ସବୁ ବେଲୁନ କେତେ ଟଙ୍କା? ଏଇଠି ତ ଖାଲି ଜାଳି ପାଛିଆ କୁଲା। ଖରା ପ୍ରବଳ ମାତ୍ରାରେ ହେଇଛି। ସାଙ୍ଗମାନେ, ଏଇ ଯୋଉ ଜିନିଷଟା ପାଇଁ ନା ଛୋଟବେଳେ ମୁଁ ବହୁତ କାନ୍ଦିଛି, ବହୁତ କାନ୍ଦିଛି। ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ମାନେ 100 ଟଙ୍କାର ମାନେ ଗୋଟେ ବଡ଼ ମିରରଟେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ କି ମୋ ବୋଉ, ମୁଁ, ଆମେ ପୁରା ବାହାରି ସାରିଲୁଣି, କାହିଁକିନା ଆମେ ଯିବା ଆଜି ବାରିଣୀ ବୁଲିବା ପାଇଁ। ଆଉ ବାରିଣୀରେ କ'ଣ ସବୁ ଆଣିବୁ ଆଉ କ'ଣ ସବୁ ଅଛି ବାରିଣୀରେ, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ସହିତ ରୁହନ୍ତୁ। ଫାଇନାଲି ସାଙ୍ଗମାନେ, ଟ୍ରେକର ଆସିଲା। ବୋଉକୁ ଆଉ ଚିଙ୍କିକି ଛାଡ଼ି ଦେଇଛି, ତ ସେମାନେ ପଳେଇବେ, ମୁଁ ଯିବି ଏବେ। କାକି ଆଉ ଚିକୁ ଚାଲି ଚାଲି ଆସୁଛନ୍ତି, ସେମାନଙ୍କୁ ନେଇକି ଆସିବି। ସାଙ୍ଗମାନେ, ବୋଉ ଆଉ ଚିଙ୍କି ତ ପଳେଇଗଲେ ଟ୍ରେକର। ଆମେ ଏବେ କାକି, ଚିକୁ, ମୁଁ ତିନି ଜଣ ଯିବା। ମାନେ ମୁଁ ଗାଡ଼ି ଧରିକି ଆସିନି, ଯିବା। ନହେଲେ ହେଲମେଟଟା ପିନ୍ଧେ। ଫାଇନାଲି ଆମେ ଚାଲିଲୁ ବାରିଣୀ ବୁଲିବା, ଆଉ ଆପଣମାନଙ୍କୁ ବି ଦେଖେଇବି ଯେ କ'ଣ କ'ଣ ସେଠି ସବୁ ମାନେ ଅଛି। ତ ଚାଲନ୍ତୁ ଯିବା। ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ବାରିଣୀରେ। ମାନେ କେଉଁ ହିସାବରେ ଭିଡ଼ ଦେଖନ୍ତୁ। ଆଉ ବାରିଣୀର ମୁଖ୍ୟ ଆକର୍ଷଣ ହେଉଛି ଏଇ ଜିନିଷଟା। କିସ କି ଚଣା ଉଖୁଡ଼ା। ଏଇଠି ଫାଙ୍କା, ବାକି ଭିତରକୁ ବହୁତ ଲୋକ ଅଛନ୍ତି। ଏଇଟା ସାମ୍ନାଟା ବୋଲି ପୁରା ଫାଙ୍କା ଅଛି। ଏଇ ଲୋକମାନେ ସାଙ୍ଗମାନେ ଯଦି ବାରିଣୀକି ଆସନ୍ତି, କେବଳ ଏଇଥିପାଇଁ, ଜାଳି ପାଛିଆ କୁଲା। ଖାଲି ଦେଖନ୍ତୁ ସାଙ୍ଗମାନେ, ମାନେ ମୁଁ ଉପରେ ଛିଡ଼ା ହେଇଛି, ମାନେ ତଳେ କେତେ ସାରା ଦୋକାନ ବସିଛି। ସାଙ୍ଗମାନେ, ବାରିଣୀ ଆସିକି ଖାଲି ଘର ଘରଣା ସଜ, ପିଆଜ, ଲଙ୍କା, ରସୁଣ, ସୋରିଷ, ହଳଦୀ। କଳା ସୋରିଷ 80। ଏ କାଲି ଆମକୁ କହିଲେ କଳା ସୋରିଷ ରେଟ୍ ଥିଲା। ଏ ବର୍ଷା ହେଇକି ପୁରା ବର୍ବାଦ କରିଦେଇଛି ମେଳାଟାକୁ, ପୁରା କାଦ ଚାରିଆଡ଼େ। ହଁ? ବଢ଼ିଆ ଦେଖାଯାଉଛି ତ। ହଁ? ଭଲ ଦେଖାଯାଉଛି ନା? ମୁଁ ତ ସେଇ କଥା କହୁଛି, ବଢ଼ିଆ ଦେଖାଯାଉଛି। ଏ ଦେଖ କେତେ ମାଛ, କେତେ ମାଛ। ଖରା ପ୍ରବଳ ମାତ୍ରାରେ ହେଇଛି।
କରିମି ବୋଲି ଭାବିଲା ଏମାନେ ଡାକିଲେ, ମୁଁ ପଳେଇ ଆସିଲି।
ବୋଉ, ବୋଉ, ଖରାଟା କେରେ ଲାଗୁଛୁ କହ? କିଛି ଲାଗୁନି। ବାପ ଘର ପାଖକୁ ଆସିଛି ନା, ଖରାଟା ଲାଗିବନି ତାକୁ। ଖରା ହେଇଛି କିନ୍ତୁ ପବନ ବି ଦଉଛି, ସେଥିପାଇଁ ବେଶୀ ଖରାଟା ଲାଗୁନି, କିନ୍ତୁ କାଟୁଛି।
କେତେ କହିଲେ?
କେଟା?
ଛାଣ୍ଟା।
ଏପଟେ ଖାଲି ସାଙ୍ଗମାନେ ଖାଲି ଜାଳି ପାଛିଆ, ଯୋଉପଟେ ଦେଖିବେ ଖାଲି ଜାଳି ପାଛିଆ। କିଏ କୋଉଠୁ ପଳେଇ ଆଇଲା ଭଳିଆ ଲାଗୁଛି। ଓଏ, ଏ ସବୁ ବେଲୁନ କେତେ ଟଙ୍କା? ହଁ, 440। ସେ ପୁରା ହିସାବ କରିକି ରଖିଦେଇଛି ଯେ ସବୁ ବେଲୁନ ଏତିକି ଟଙ୍କା। ଏପଟେ ଖାଲି ସେ ଯୋଉ ହାଣ୍ଡି ମାଠିଆ ଏକା। ଯିବୁ ନା? ମତେ ଏଇଗୁଡ଼ା ବଢିଆ ଲାଗୁଛି। ବୋଉ, ମତେ ଗୋଟେ ଏଇଥିରୁ ଦବୁ କିଣିକି।
ବଡ଼ ବଡ଼ ଜିନିଷ ଯାହାର ଦରକାର ସବୁ ଲାଷ୍ଟ।
ବୋଲ ବୋଉ, ଏ ହାତୀରୁ ମତେ ଗୋଟେ ଦବୁ। ହଁ, ଆସ ଆସ। ବାରିଣୀରେ ବେଶୀ ଏମିତି କାଠ ସଜ, ହାଣ୍ଡି ସଜ। କାଠ।
ପଚାର। ଏଇଠି ତ ଖାଲି ଜାଳି ପାଛିଆ କୁଲା। ଛୋଟଟା ହେଇଛି ତ।
ଆଉ ଗୋଟେ
ଚେପା ହେଇଛି।
ଚେପା ହେଇଛି।
ହଁ।
ଏଇଟା ଦେଖ।
ହଁ, ଏଇଟା ବଢ଼ିଆ ହେଇଛି।
ନା, ଦେଖ, ତୋର ପସନ୍ଦ ହଉଛି ନେ।
କିସଟା କହୁଛୁ ସେ? ଯାହା ହଉ, ଘରୁ ଆମର ବୋତଲ ପାଣି କିଣି ପିଆ ହବନି ଆଉ। ଆଇସ୍କ୍ରିମ୍ ମାଗିନେ ପାଣି ପିଅ।
ନା, ସେ କହିଲା ମୁଁ ପାଣି ପିଇବି। ଦେଖ, ଏଇଠି ଭଲ ନାହିଁ, ଛୋଟିଆ ଛୋଟିଆ ନା।
ଏ ଭିତରେ ଅଲଗା ପ୍ରକାର ଭିଡ଼। ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ, ଏଇ ଯୋଉ ଜିନିଷଟା ପାଇଁ ନା ଛୋଟବେଳେ ମୁଁ ବହୁତ କାନ୍ଦିଛି, ବହୁତ କାନ୍ଦିଛି। ମାନେ ହାତରେ ମେହେନ୍ଦି କରିବି ବୋଲେ ବୋଉକୁ ଛିଡ଼ା କରିଦେମି ଅଧଘଣ୍ଟେ। ଏବେ କିନ୍ତୁ ଆଉ ସେ ସଉକ ନାହିଁ, ଆଉ ବେଶୀ ବି ମେହେନ୍ଦି ବି କେହି କରୁନାହାନ୍ତି। ବୋଉକା ପଳେଇଲେ ଆମକୁ ଛାଡ଼ିକି। କିନ୍ତୁ ସେତେବେଳେ ସାଙ୍ଗମାନେ ଇଚ୍ଛା ହୁଏ ଯେ ଏଇଟା କରିବି, ମାନେ କାନ୍ଦ। ତ ଏବେ ଆଉ ସେସବୁ ନାହିଁ। ନଦୀ ଦେଖନ୍ତୁ ସାଙ୍ଗମାନେ, ନଦୀ। ଏଇ ନଦୀ ମାନେ ତିନିଟା ନଦୀ ମିଶିଛି ନା ଏଇଠି, ଯୋଉଥିପାଇଁ କି ବାରିଣୀ। ଆରେ, ସେ ଲୋକଟା ସେଠି ଆଉ ନାହିଁ, ପଳେଇଲା। 5 ଟଙ୍କିଆ ହରେକ ମାଲ। ଜାଣିଛି, ଏଇଠି ସବୁ ବେଶୀ ଭିଡ଼। ଫାଷ୍ଟ ଯେତେବେଳେ ଆସିଲି ସାଙ୍ଗମାନେ, ଭିଡ଼ ପୁରା କମ୍ ଥିଲା। ଦେଖନ୍ତୁ କୋଉ ହିସାବରେ ଭିଡ଼, ମାନେ ଯେତେ ଭିତରକୁ ଗଲା ବେଳକୁ ସେତେ ମାନେ ଭିଡ଼। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ମନ୍ଦିରଟା ପାଇଁ ହିଁ ବାରିଣୀ, ମାନେ ତିନିଟା ନଦୀ ମିଶିଛି ଏଇଠି। ମାଇଁ ପା, ବଡ଼ ମାଇଁ ପା ଏଇଠି ଥାନ୍ତି। ଆସୁନ ଯିବା। ସାଙ୍ଗମାନେ, ଆମେ ସବୁ ଖାଇକି ପଳେଇ ଆସୁ, ଆଉ ମନ୍ଦିର ଭିତରକୁ ଯାଇପାରିବୁନି। ନା ଥାଉ, ମୁଁ ଖାଇକି ଆସିଛି, ଆଉ ମନ୍ଦିର ଭିତରକୁ କାହିଁ ଯିବି? ସମସ୍ତେ ଖାଇକି ଆସିଛୁ ନା ସାଙ୍ଗମାନେ, ସେଥିପାଇଁ ଆମେ ଆଉ ମୁଁ ମନ୍ଦିର ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇ ପାରୁନି। ବୋଉ, କି ଠାକୁର ଅଛନ୍ତି ଭିତରେ? ରାଧାକୃଷ୍ଣ। ଏଇଠି ଖାଲି ସାଙ୍ଗମାନେ ଖାଇବା ଜିନିଷ। ଏପଟ ଲାଇନଟା ଚାଉମିନ, ଚାଟ୍, ଲସି, ମାନେ ଏଇଭଳିଆ। ଓହୋ। ଏଠି ଖାଲି ସବୁ ପନିକି, କଟୁରୀ, ଦା ଏକା ସବୁ। ନବ ନା ଏଇଟା?
କେତେ ହେଲା ଆମର?
ଜଣେ ହାଇ ମାରିଲାଣି। ଦେଖନ୍ତୁ ସାଙ୍ଗମାନେ, କୋଉ ଲେବୁଲରେ ଏଠି ଭିଡ଼। କାକି, ଲାଗୁଛି ଆ ଭିତରେ ପୁରା ଝାଳ, ପୁରା ଝାଳ।
ପୁରା ମନେ ରହିବ।
ଇଏ ତ ଶୋଇବ କହୁଛି।
ସେ ଅତି ଗରମରୁ।
ଭୀଷଣ ଗରମ ହେଲାଣି ସାଙ୍ଗମାନେ ୟା ଭିତରେ। ଆଉ ସମସ୍ତେ ବୋଧେ ଏଇଠି।
ଅଧେ କିଲେ ଦିଏ ମା, କିଲେ 260 ଜିରା।
କିଲୋ?
260।
ଆଉ ସେଠି କେତେ?
300।
ନବୁ?
ଧନ।
ଗୁଣ୍ଡ ହଳଦୀ।
ମୁଁ ପଇସା କଲେ ମା।
ନଉନୁ। ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ମାନେ 100 ଟଙ୍କାର ମାନେ ଗୋଟେ ବଡ଼ ମିରରଟେ। ଦେଖନ୍ତୁ କେତେ ବଡ଼ ମିରର। କାକି, କାକି, ଦେଖାଅ ତ ମିରରଟା। ଦେଖନ୍ତୁ କେତେ ବଡ଼ ମିରର। ତା ଭିତରେ ଦେଖନ୍ତୁ ମାନେ ମଗ। ଏଇଠି ଦେଖନ୍ତୁ, ଏଇ କେତେ ବଡ଼ ମିରର, ଗୋଟେ ମଗ, ଗୋଟେ ପାନିଆ, ଗୋଟେ ଡଲା, ଗୋଟେ ଚାହା ଛଙ୍କା। ଆଉ ବୋଉ ଏକା ଏତେ ଏତେ ଜିନିଷ ଧରୁଛନ୍ତି ଯେ ଆଉ ବୋହିବା ପାଇଁ ଜାଗା ହିଁ ନାହିଁ। ଏସବୁ ତଳେ ବସେଇ ସାରିଲାଣି ମୋ ବୋଉ। ଯାହାର ଦରକାର ସାଙ୍ଗମାନେ, ବାରିଣୀ ଆସିକି ନେଇକି ଯାଆନ୍ତୁ। ଥରେ ଏଇଠି ମାନେ ବିଶ୍ୱାସ କରିନି, ଆମେ ପ୍ରଥମ ଥର ଯେତେବେଳେ ଆସିଲେ ଚାରି ପାଞ୍ଚଟା ଥିଲା ମିରର, ସରିଯାଇଥିଲା। ଇଏ ଯାଇକି ପୁଣି ଆଉ ଥରେ ନେଇକି ଆସିଲେ। ଆମ ଆଖିରେ ପଡ଼ିଗଲା, ଗଲେ ଆମେ ଧରିକି ହିଁ ଯିବୁ। ମାନେ କାକି ଘର ଗୋଟେ, ଆମର ଗୋଟେ, ଦୁଇଟା ନେଲୁ। ଆଉ ଭିଡ଼ ସାଙ୍ଗମାନେ ଏତେ ମାନେ ଯୋଉ ଲେବୁଲ ପଡ଼ିଲାଣି ନା, ଗରମ ସେମିତି ବି ହେଉଛି, ଆଉ ବହୁତ ସାରା ଭିଡ଼, ବହୁତ ଲୋକ।
ଫାଷ୍ଟ ମୁଁ ଯେତେବେଳେ ଆସିଲି, ଆପଣମାନେ ଦେଖିଥିବେ କେତେ ଫାଙ୍କା ଫାଙ୍କା ଦେଖାଉଥିଲା, ଆଉ ଏବେ ବହୁତ ବହୁତ ଭିଡ଼। ମାନେ ଯେତେ ଦିନ ହେଉଛି ସେତେ ଲୋକ ମାନେ ବଢ଼ି ବଢ଼ି ଚାଲିଛନ୍ତି। ଯିବା ଯିବା, ଚିଙ୍କି ମା କାଇଁ? ଚଲୋ। ବୋଉ, ମତେ ଏଇଥିରୁ ଗୋଟେ ଦେ। ମୁଁ ଦି ଦି ଥର ଭିଡ଼ିଓରେ ଦେଖେଇ ସାରିଲିଣି। ସାଙ୍ଗମାନେ, ଏଇଟା କେମିତି ଦେଖାଉଛି ମତେ ଟିକେ କମେଣ୍ଟରେ ମାନେ କହିବେ। ମାନେ ଯେତେବେଳେ ଆମେ ଭିତରକୁ ପଶିଲୁ, ପୁରା ଫାଙ୍କା ଫାଙ୍କା ଥିଲା। ଏବେ ଏତେ ଭିଡ଼ ହେଇଗଲାଣି ଆଉ ଚାରିଆଡ଼େ ଖାଲି ତମ୍ବୁ। ମାନେ ପ୍ରବଳ ଗରମ କରୁଛି, ଭିତରେ ଭିଡ଼ିଓ ବନେଇ ହେଉନି। ବହୁତ ଗୁଡ଼େ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି, ତ ଫାଙ୍କାକୁ ବାହାରିକି ଆପଣମାନଙ୍କୁ ଦେଖେଇବି। ଚାରିଆଡ଼େ ଦେଖନ୍ତୁ, ଖାଲି ତମ୍ବୁ, ମାନେ ପୁରା ଗରମ, ପୁରା ଧାସ ଭଲ କି ଲାଗୁଛି। ତ ସମସ୍ତେ ପୁରା ଝାଳରେ ପୁରା ଗାଧେଇ ଗଲେଣି। ତ ବାହାରକୁ ଯାଇକି ପୁରା ଫାଙ୍କାରେ ଆପଣମାନଙ୍କ ସହିତ କଥା ହେବି।
ହାବା ଦେଲା।
ସାଙ୍ଗମାନେ, ଖାଲି ତମ୍ବୁ, ବଢ଼ିଆ ଦେଖାଯାଉଛି। ଆଉ ଖରା କେତେ ଜୋରସେ। ଫାଇନାଲି ଏବେ ଘରକୁ ଯିବା ଟାଇମ୍। ଫାଙ୍କାରେ ଆସିକି ସାଙ୍ଗମାନେ ମୁଁ ପୁଣି ଭିଡ଼ିଓ ବନେଇଲି, ଆଉ ଭିତରେ ବିଲକୁଲ ବି ଭିଡ଼ିଓ ବନେଇ ପାଇଲିନି, ଏତେ ଭିଡ଼ ହେଇଛି। ଏଇଠି ବୋଉ ବସି ପଡ଼ିଛି ସବୁ ଜିନିଷ ପୁରେଇବା ପାଇଁ। ମାନେ ହାତ ସମସ୍ତଙ୍କର ବଥା ହେଲାଣି ଧରି ଧରି। ଧରି ହବ ତ?
ଧରି ହବ ନାହିଁ।
ଏଇ ଭିଉଟା ମୋତେ ସାଙ୍ଗମାନେ ଭଲ ଲାଗିଲା ବୋଲି ମୁଁ ସେଥିପାଇଁ ଭିଡ଼ିଓ ନେଇଗଲି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦେଖାଯାଉଛି। ମାନେ ଆମେ ଏବେ ଉପରେ ଅଛୁ, ତଳଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ମୁଁ ବାରିଣୀରୁ ମାନେ ଘରେ ଆସିକି ବହୁତ ବେଳଠୁ ପହଞ୍ଚିଲିଣି। ଆସିକି ମୁଁ ପୁରା ରେଷ୍ଟ ନେଇଯାଇଥିଲି, କାହିଁକିନା ମେଳା ଭିତରେ ଏତେ ଜୋର ମାନେ ଭିଡ଼ ହେଇଗଲା ଯେ ମାନେ ସେଠୁ ବାହାରିକି ଆସିବା ମୁସ୍କିଲ ହେଇଗଲା। ତାପରେ ବହୁତ ଗୁଡ଼ା ଜିନିଷ ମାନେ ସେଠି ଥିଲା, ଭଲ ଭଲ ଜିନିଷ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିନାହିଁ ଏତେ ଭିଡ଼ ଭିତରେ। ଆଉ ଖରା ବି ପ୍ରଚୁର ହେଉଥିଲା, ମୁଣ୍ଡ ବି ପ୍ରବଳ ଜୋରସେ ବିନ୍ଧା ହେଉଥିଲା। ମୁଁ ଘରେ ଆସିକି ଟିକେ ରେଷ୍ଟ ନେଇଗଲି, ତ ସେଥିପାଇଁ ଘରକୁ ଆସିକି ବି ମୁଁ ଭିଡ଼ିଓ କରିପାରିନାହିଁ। ଆଉ ଏବେ ମୋର ମନେ ପଡ଼ିଲା ଯେ ମୁଁ ଭିଡ଼ିଓଟାକୁ ଅଧାରେ ରଖିଛି, ତାକୁ କମ୍ପ୍ଲିଟ୍ କରିବି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।